କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ପ୍ରକୃତରେ ଏଇଭଳି ଗୋଟେ କଥା ଆଜି ଘଟିଯାଇଛି ଆମ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳର ପ୍ରଖ୍ୟାତ ଶକ୍ତିପୀଠ ଜଗତଜନନୀ ଶକ୍ତିମୟୀ କୃପାମୟୀ ମା ମାଟିଆ ମଙ୍ଗଳାଙ୍କ ସନ୍ନିକଟ ଯଦୁଚନ୍ଦ୍ରପୁର ଗାଁରେ। ଆଉ ମୋ ଡାହାଣ ପଟରେ ଯେଉଁ ମା ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ରମାକାନ୍ତ ରାଉଳଙ୍କର ସହଧର୍ମିଣୀ। ତାଙ୍କ ପାଖରେ ବସିଛନ୍ତି ତାଙ୍କର ଶାଶୁ ରେବତୀ ମା ଏବଂ ସେପଟରେ ଯେ ଛିଡ଼ା ହେଇଛନ୍ତି ତାଙ୍କର ସେ ମାଙ୍କର ସାନ ପୁଅ ଯେ ହେଉଛନ୍ତି କାମଦେବ ରାଉଳ, ତାଙ୍କର ସହଧର୍ମିଣୀ। ଅତ୍ୟନ୍ତ ଦୁଃଖର ବିଷୟ, ମଙ୍ଗଳବାର ରାତି 11:30 ସମୟରେ ଯେତେବେଳେ ସେମାନେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇଥିଲେ, ସମସ୍ତଙ୍କର କହିବା କଥା ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ତାଙ୍କର ପଛରେ ଯାହା ଦେଖୁଛନ୍ତି ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। କେବଳ ପିନ୍ଧିବା ବସ୍ତ୍ରକୁ ଛାଡ଼ି ସାରିବା ପରେ ପରିବାର ପାଖରେ ବର୍ତ୍ତମାନ ଆଉ କୌଣସି ସାମଗ୍ରୀ ନାହିଁ। ତାଙ୍କର ଏଠି ଦେଖୁଛନ୍ତି ପିଲାଙ୍କର କାଗଜପତ୍ର ଠାରୁ ଆରମ୍ଭ କରି ଲୁଗା ଯାହା ଯାହା ଘରେ ସେମାନେ ସାଇତିକରି ରଖିଥିଲେ ସବୁ ପୋଡ଼ି ପାଉଁଶ ହେଇଯାଇଛି। ତେଣୁ ଏଇଭଳି ଗୋଟିଏ ଅଗ୍ନି ବିତ୍ପାତ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଆମ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ସହଯୋଗରେ ଆମେ ଏଇ ଅଗ୍ନି ବିତ୍ପାତ ପରିବାର ପାଇଁ କିଛି ପରିମାଣରେ ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ମଧ୍ୟ ସେ ଦୁଇ ପରିବାରକୁ ଆମେ ପ୍ରଦାନ କରୁଛୁ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଏ କଥାକୁ ଦେଖୁଛନ୍ତି, ଦୟାକରି ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଦୟାକରି ଏଇ ଅଗ୍ନି ବିତ୍ପାତ ପରିବାର ନିକଟରେ ପହଞ୍ଚନ୍ତୁ ଏବଂ ସାହାଯ୍ୟରେ ଟିକେ ହାତ ବଢ଼ାନ୍ତୁ, ଯାହାଫଳରେ ଏଇ ଯେଉଁ ଦାରୁଣ ବିପର୍ଯ୍ୟୟରେ ଏ ପରିବାର ବର୍ତ୍ତମାନ ଅଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ପାଇପାରିବ। ତେଣୁ ସମସ୍ତ ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଟିକେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।